ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ବା ଆଇଆଇଟିଏଫ୍ 2023ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଓଡ଼ିଶା ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ପାଭିଲିୟନ ହାସଲ କରିଥିଲା ସ୍ୱର୍ଣ୍ଣ। ଏହି ମେଳାରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ନିଖୁଣ ଭାବରେ ପ୍ରଦର୍ଶନ କରାଯାଇଥିଲା। ଦେଶ ବିଦେଶର କୋଣ ଅନୁକୋଣରୁ ଅନେକ କାରିଗର ଏହି ଟ୍ରେଡ୍ ଫେୟାରରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶା ପାଭିଲିୟନକୁ ସ୍ୱର୍ଣ୍ଣ ପଦକ ମିଳିବା ଅତ୍ୟନ୍ତ ଗୌରବର କଥା। ମଙ୍ଗଳବାର କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ମୁଖ୍ୟ ସଚିବ ସଞ୍ଜୟ କୁମାର ସିଂ ଆଦି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ମଣ୍ଡପକୁ ତାର କଳା ଓ ସୃଜନଶୀଳତାକୁ ବଜାୟ ରଖିବା ସହିତ ଆମ ରାଜ୍ୟକୁ ଏହିପରି ସାରା ବିଶ୍ୱରେ ଗୌରବାନ୍ୱିତ କରିବାକୁ ଉପଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଦର୍ଶିତ ଟ୍ରେଡ୍ ଫେୟାରରେ ଓଡ଼ିଶା ମଣ୍ଡପର କାରୁକାର୍ଯ୍ୟ ପ୍ରାୟ 5 ଲକ୍ଷରୁ ଅଧିକ ପରିଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଅତ୍ୟନ୍ତ ଉତ୍କୃଷ୍ଟ ମାନର କଳା ଓ କାରିଗରୀର ରୂପ ଦେଇ ଓଡ଼ିଶା ମଣ୍ଡପ ଉକ୍ତ ଟ୍ରେଡ୍ ଫେୟାରରେ ପ୍ରଦର୍ଶିତ କରିଥିଲା, ଯାହାକି ଟ୍ରେଡ୍ ଫେୟାରରେ ଉପସ୍ଥିତ ଥିବା ଜୁରି ମେମ୍ବରଙ୍କ ସହିତ ପରିଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।